ରାସନକୁ ନେଇ ଆସିଲା ଏକ ବଡ଼ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, 7 ଲକ୍ଷ ଭୂତ ହିତାଧିକାରୀଙ୍କ ନାଁରେ ଲୁଟ୍ ହେଉଥିଲା ରାସନ, ଯେଉଁଟା ଯୋଗାଣ ମନ୍ତ୍ରୀ ବିଧାନସଭାରେ କହିଛନ୍ତି। 7 ଲକ୍ଷ ହିତାଧିକାରୀ ଯେଉଁମାନେ ମୃତ୍ୟୁ ହୋଇସାରିଛି ଯେଉଁମାନଙ୍କର, ସେମାନଙ୍କ ନାଁରେ ଉଠୁଥିଲା ରାସନ, ଯେଉଁଟା ସେମାନଙ୍କ ନାଁରେ ଯେଉଁ ଉଠୁଥିଲା ସେଇଟା ବନ୍ଦ ହେଲା। ଠିକ୍ ଅଛି। ତା ସହିତ ରାସନରେ ରାସନ ATM ମଧ୍ୟ ଖୋଲିବ, ଯେଉଁଠି ଆପଣମାନେ ଯାଇକି ରାସନ ATMରୁ ରାସନ ଆଣିବେ। ତ କେଉଁ କେଉଁ ଜିଲ୍ଲାରେ ଖୋଲାଯିବ ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, 7 ଲକ୍ଷ ଭୂତ ହିତାଧିକାରୀଙ୍କର ନାଁରେ ଲୁଟ୍ ହେଉଥିଲା ରାସନ। ଲକ୍ଷାଧିକ ଅଯୋଗ୍ୟ ବି ହାତେଇଥିଲେ ରାସନ କାର୍ଡ଼। ନୂଆ ସରକାର eKYC ପ୍ରକ୍ରିୟା କରିବା ପରେ ସାମ୍ନାକୁ ଆସିଛି ଏହି ତଥ୍ୟ। ବିଧାନସଭାରେ ଯୋଗାଣ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଗତ 2 ବର୍ଷ ଭିତରେ 34,939 ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀଙ୍କର କାର୍ଡ଼ ରଦ୍ଦ ହୋଇଛି। 7,75,064 ମୃତକଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯାଇଛି। ଅନ୍ୟପଟେ ଆଉ ଚାରି ଜିଲ୍ଲାରେ ଖୋଲିବ ଚାଉଳ ATM ବା ରାସନ ATM, ଯେଉଁଠି ଆପଣମାନେ ରାସନ ନେଇପାରିବେ। ଝାରସୁଗୁଡ଼ା, ନବରଙ୍ଗପୁର, କେଉଁଝର, ଢେଙ୍କାନାଳରେ ଏହି ATM ଖୋଲିବ। ରାଜ୍ୟର ପ୍ରଥମ ଚାଉଳ ATM Bhubaneswar ମଞ୍ଚେଶ୍ୱରରେ ଖୋଲିଥିଲା। ତ 2024 ଜୁଲାଇରୁ ଏପର୍ଯ୍ୟନ୍ତ 20,117 ଜଣ ଚାଉଳ ଏଥିରୁ ଉଠାଇଛନ୍ତି। ମୋଟ 3805 କୁଇଣ୍ଟାଲ କିଲୋଗ୍ରାମ ଚାଉଳ ଉଠାଣ ହୋଇଥିବା ସୂଚନା ରହୁଛି। ତା ସହିତ ରାସନ କାର୍ଡ଼ର ଗୁରୁତ୍ୱପୂର୍ଣ୍ଣ ଖବର, ଆଗାମୀ ଦିନରେ 3 ମାସ ରାସନ ଥରେ ମିଳିବ। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଅଫଲାଇନ୍ ଆବେଦନ ନାହିଁ। ଆପଣଙ୍କ ସବୁ ଡକ୍ୟୁମେଣ୍ଟ ଠିକ୍ଠାକ୍ ଥିଲେ ଆପଣମାନେ ଏଥିରେ ଆବେଦନ କରିକି ରାସନ ପାଇପାରିବେ। ଆଉ ରାସନ କାର୍ଡ଼ରେ ଯେଉଁମାନେ 6 ମାସ ଧରିକି ଅଧିକା ଦିନ ହେବ ରାସନ ନେଉନାହାନ୍ତି, ସେମାନଙ୍କର ରାସନ କାର୍ଡ଼ କଟିଯିବ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଫୋର୍ ହ୍ୱିଲର୍ ଅଛି, ଠିକ୍ ଅଛି, ଧନୀ ଶ୍ରେଣୀର ଲୋକ, ସେମାନଙ୍କର ମଧ୍ୟ ରାସନ କାର୍ଡ଼ କଟିଯିବ ବୋଲି ତଥ୍ୟ ରହୁଛି। ତ ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।